ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ପାଞ୍ଚଟି ମଜାଦାର ପ୍ରଶ୍ନ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ଏମିତି କେଉଁ ପକ୍ଷୀ ଅଛି ସେ ଯେଉଁ ବାଟେ ଖାଇଥାଏ ସେଇ ବାଟେ ମଳତ୍ୟାଗ କରିଥାଏ? ତ ଫ୍ରେଣ୍ଡସ୍, ଏହାର ଯଦି ଆନ୍ସର୍ଟି ଜାଣିଛନ୍ତି ନିହାତି ଆମକୁ କମେଣ୍ଟ କରନ୍ତୁ। ମାତ୍ର 5 ସେକେଣ୍ଡ ଟାଇମ୍ ଅଛି। ଏହାର ଉତ୍ତର ହେଉଛି ବାଦୁଡ଼ି। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ପ୍ରାଣୀର ପାଞ୍ଚଟି ଆଖି ଅଛି? ଏମିତି କେଉଁ ପ୍ରାଣୀର ପାଞ୍ଚଟି ଆଖି ଅଛି? ତ ଫ୍ରେଣ୍ଡସ୍, ଏହାର ଯଦି ଆନ୍ସର୍ଟି ଜାଣିଛନ୍ତି ନିହାତି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ମହୁମାଛି। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ଗଛ ଅଛି ଯେ ତାର କାଠ ନାହିଁ? ଏମିତି କେଉଁ ଗଛ ଅଛି ଯେ ତାର କାଠ ନାହିଁ? ତ ଫ୍ରେଣ୍ଡସ୍, ଏହାର ଯଦି ଆନ୍ସର୍ଟି ଜାଣିଛନ୍ତି ନିହାତି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି କଦଳୀ ଗଛ। ତେବେ ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେଇଟା କ'ଣ ଯାହାକି ଝିଅମାନେ ପ୍ରଥମ ଥର କଲେ ବହୁତ କଷ୍ଟ ହୋଇଥାଏ? ତ ଫ୍ରେଣ୍ଡସ୍, ଏହାର ଯଦି ଆନ୍ସର୍ଟି ଜାଣିଛନ୍ତି ନିହାତି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି କାନ କିମ୍ବା ନାକ ଫୋଡ଼ାଇବା ବେଳେ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି ଗୋଟେ ଜିନିଷର ନାମ କୁହ ଯେଉଁଥିରେ ଫୁଲ, ଫଳ ଏବଂ ମିଠା ଏହି ତିନୋଟି ନାମ ଆସିଥାଏ। ତ ଫ୍ରେଣ୍ଡସ୍, ଏଇ ଯଦି ଆନ୍ସର୍ଟି ଜାଣିଛନ୍ତି ନିହାତି ଆମକୁ କମେଣ୍ଟ କରନ୍ତୁ। ଫୁଲ, ଫଳ ଏବଂ ମିଠା ଏହି ତିନୋଟି ନାମ ଆସିଥାଏ। ଏହାର ଉତ୍ତର ହେଉଛି ଗୁଲାବ ଜାମୁନ। ତ ଏହା ଥିଲା ଆପଣମାନଙ୍କ ପାଇଁ ପାଞ୍ଚଟି ପ୍ରଶ୍ନ। ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।